ଅଞ୍ଜଳି କିନ୍ନରକୁ ହତ୍ୟା କରି ପାନେ ପାଇଲା ହତ୍ୟାକାରୀ। ପୋଲିସ ଖୋଜି ଖୋଜି କରିଲା ଗୋଡ଼କୁ ଗୁଳି। ପୋଲିସ କବ୍ଜାରେ କିନ୍ନର ଅଞ୍ଜଳି ଅପରାଧୀ। କିନ୍ନର ଅଞ୍ଜଳି ହତ୍ୟା ମାମଲାରେ ଅଭିଯୁକ୍ତଙ୍କୁ ଏନକାଉଣ୍ଟର। ଅପରାଧୀ କ୍ରିଷ୍ଣା କାଣ୍ଡିଙ୍କୁ ଏନକାଉଣ୍ଟର। ପିପିଲିର ନାୟରା ପେଟ୍ରୋଲ ପମ୍ପ ନିକଟରେ ଏନକାଉଣ୍ଟର। କ୍ରିଷ୍ଣା କାଣ୍ଡିଙ୍କ ବାମ ଗୋଡ଼ରେ ବାଜିଛି ଗୁଳି। କ୍ରିଷ୍ଣାକୁ ଧରିବା ବେଳେ ପୋଲିସ ଉପରକୁ ସେ ଗୁଳି ଚଳାଇଥିଲା। ଫଳରେ ପୋଲିସ କ୍ରିଷ୍ଣାଙ୍କ ଉପରକୁ ପାଲଟା ଗୁଳି ଚଳାଇଥିଲା। ଗୁରୁତର ଅବସ୍ଥାରେ କ୍ରିଷ୍ଣାକୁ ଏସ୍ସିବିରେ ଭର୍ତ୍ତି କରାଯାଇଛି। କୋଣାର୍କରେ ଅପରାଧୀ କ୍ରିଷ୍ଣାର ଘର ବୋଲି ଜଣାପଡ଼ିଛି। ରାଜଧାନୀ ଉପକଣ୍ଠ ଉତ୍ତରା କୌଶଲ୍ୟା ଗଙ୍ଗନଗର, ରାଜଧାନୀ ଉପକଣ୍ଠ ଉତ୍ତରା କୌଶଲ୍ୟା ଗଙ୍ଗ ଏନ୍ଏଚ୍ 316 କଡ଼ସିଫା ନିକଟରେ କିନ୍ନର ଅଞ୍ଜଳିକୁ ଛୁରୀ ଭୁସି ଅତି ନିର୍ମମ ଭାବରେ ଗତ 3 ତାରିଖରେ ହତ୍ୟା କରାଯାଇଥିଲା। ଅଞ୍ଜଳି କିଛିଦିନ ହେବ ସିଫା ନିକଟସ୍ଥ ରାସ୍ତା କଡ଼ରେ ଛିଡ଼ା ହେଉଥିଲେ। ଏହି ସମୟରେ ଦୁଇ ଜଣ ଦୁର୍ବୃତ୍ତ ଛୁରୀରେ ଆକ୍ରମଣ କରି ଚାଲିଯାଇଥିଲେ। ଅଞ୍ଜଳି ତାଙ୍କ ସାଥୀ କିନ୍ନରକୁ ଫୋନ୍ କରିଥିଲେ। ତାଙ୍କୁ ଦୁଇ ଜଣ ଛୁରୀ ଭୁସି ଦେଇଛନ୍ତି କହିବା ପରେ ଆଉ କିଛି କହିନଥିଲେ। ଖବର ପାଇ ପିପିଲି ଥାନା ପୋଲିସ ପହଞ୍ଚି ଘଟଣାସ୍ଥଳରୁ ତାଙ୍କ ମୃତ ଅବସ୍ଥାରେ ପାଇଥିଲା। ଏହି ହତ୍ୟାକାଣ୍ଡକୁ ନେଇ କିନ୍ନର ସମାଜ ତାତିଥିଲେ। ଶତାଧିକ କିନ୍ନର କ୍ୟାପିଟାଲ ହସ୍ପିଟାଲ ଏୟାରପୋର୍ଟ ରାସ୍ତାକୁ ଅବରୋଧ କରିଥିଲେ। ମୃତକଙ୍କ ପରିବାରକୁ 10 ଲକ୍ଷ ଟଙ୍କା କ୍ଷତିପୂରଣ ଦେବା ସହ କ୍ରାଇମବ୍ରାଞ୍ଚ ତଦନ୍ତ ଦାବି କରିଥିଲେ। ଯଥାଶୀଘ୍ର ହତ୍ୟାକାରୀମାନଙ୍କୁ ଗିରଫ ନ କରାଗଲେ ସାମୂହିକ ଆତ୍ମାହୁତି ଦେବେ ବୋଲି ଚେତାଇଥିଲେ। ପୋଲିସ ସେମାନଙ୍କୁ ଅନେକ ବୁଝାସୁଝା କରିବା ପରେ ସେମାନେ ଆନ୍ଦୋଳନରୁ ହଟିଥିଲେ। ତେବେ ବର୍ତ୍ତମାନ ପୋଲିସ ଅପରାଧୀଙ୍କୁ କରିଛି ଏନକାଉଣ୍ଟର। ବ୍ୟୁରୋ ରିପୋର୍ଟ, ନିରପେକ୍ଷ।